ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କର ଗୌରବ ହଉ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁ ଯୀଶୁଙ୍କ ମହାନାମରେ ଆମ ଜେମ୍ ଓଡ଼ିଆ ଚ୍ୟାନେଲକୁ ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ସ୍ୱାଗତ କରୁଛୁ। ଆଉ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଜେମ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଭୁ ଯୀଶୁଙ୍କ ଗୌରବ ସକାଶେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବର୍ତ୍ତମାନ ଦୁନିଆ ଏହି ଭାବରେ ଚାଲିଛି ବା ଏହି ପ୍ରକାର ଭାବରେ ମାତାଲ ହେବାରେ ଲାଗିଛି ଯେ ଲୋକମାନେ ଦିନକୁ ଦିନ ମଦ୍ୟପାନରେ ଆସକ୍ତ, ଧନ ଲୋଭରେ ଆସକ୍ତ, ବିଭିନ୍ନ ପ୍ରକାର କୁକ୍ରିୟା କରିବାରେ, ବ୍ୟଭିଚାର କରିବାରେ, ବିଭିନ୍ନ ପ୍ରକାର ଅଭିଳାଷ କାର୍ଯ୍ୟରେ ଲିପ୍ତ ଅଛି। ଆଉ ମନୁଷ୍ୟ ଯାହା ଚାହେଁ, ଯାହା ଇଚ୍ଛା କରେ, ସେ ନିଜ ପାଇଁ ପିନ୍ଧେ, ନିଜ ଶରୀର ପାଇଁ ପ୍ରସ୍ତୁତ କରେ ଆଉ ବ୍ୟବହାର କରେ। ଆଉ ମନୁଷ୍ୟ ଯାହା ଦେଖିଲା, ଯାହା ପସନ୍ଦ କଲା, ସେ ତାହା କରିବା ପାଇଁ ସେ ଇଚ୍ଛା ପ୍ରକାଶ କରେ। ପ୍ରିୟ ମୋର ବାପା ମା, ଭାଇ ଭଉଣୀମାନେ, ଆଜି ଆପଣମାନଙ୍କୁ ମୁଁ ଗୋଟିଏ ବିଷୟ ପ୍ରକାଶ କରିବି, ଯାହାକି ବର୍ତ୍ତମାନ ଦୁନିଆରେ ଚାଲିଛି ଆଉ ଲୋକମାନେ ତାକୁ କି ପ୍ରକାର ଭାବରେ ନିଜ ଦେହରେ ପ୍ରସ୍ତୁତ କରୁଛନ୍ତି ନିଜର ଦେହର ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ, ଆକର୍ଷିତ ହେବା ପାଇଁ। ସେ ବିଷୟରେ ମୁଁ ଆଜି ଆପଣମାନଙ୍କ ନିକଟରେ ପ୍ରକାଶ କରିବି, ଯାହାକି ଲେବି ପୁସ୍ତକ ତାର 19 ପର୍ବର 28 ପଦରେ ଲେଖା ଅଛି ଯେ ମୃତ ଲୋକମାନଙ୍କ ସକାଶେ ତୁମ୍ଭେମାନେ ଆପଣା ଦେହରେ ଚିତା କୁଟାଇବ ନାହିଁ, ତୁ ଆପଣା ଦେହରେ ଅସ୍ତ୍ରାଘାତ କରିବ ନାହିଁ କିମ୍ବା ଆପଣା ଦେହରେ ଚିତା କୁଟାଇବ ନାହିଁ। ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯେଉଁମାନେ ମରିଯାଇଛନ୍ତି ସେମାନଙ୍କ ସକାଶେ କେବେ ମଧ୍ୟ ଆପଣା ଦେହରେ ଅସ୍ତ୍ର ଦ୍ୱାରା ଆଘାତ କରିବା ଅନୁଚିତ ଅଟେ। ଆଉ ଆପଣା ଦେହରେ ଚିତା କୁଟାଇବ ନାହିଁ। ଚିତାର ଅର୍ଥ ଆପଣମାନେ ପ୍ରତ୍ୟେକ ଜାଣିଛନ୍ତି ଯେ ଯାହାକୁ କି ବର୍ତ୍ତମାନ ଦୁନିଆରେ ଟାଟୁ ବୋଲି କୁହାଯାଏ। ଆଉ ବର୍ତ୍ତମାନ ଟାଟୁକୁ ନେଇ ବର୍ତ୍ତମାନ ଦୁନିଆ ଏହି ପ୍ରକାର ଭାବରେ ଚାଲିଛି, ଆଗକୁ ବଢ଼ିଛି ଯେ ଟାଟୁ ବିନା ଲୋକମାନଙ୍କର ଦେହର ସୌନ୍ଦର୍ଯ୍ୟ ବଢ଼ିବା ଅସମ୍ଭବ ବୋଲି ଲୋକମାନେ ମନେ କରୁଛନ୍ତି। ଆଉ ସେମାନେ ନିଜ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରେ ସେମାନେ ଟାଟୁ ପ୍ରସ୍ତୁତ କରୁଛନ୍ତି। ଏମିତିକି କହିବା ମଧ୍ୟ ଲଜ୍ଜାଜନକ ହୋଇପଡ଼ୁଛି, ପୁରୁଷମାନେ ନିଜ ନିଜର ଆବୃତ ସ୍ଥାନରେ ଆଉ ନାରୀମାନେ ମଧ୍ୟ ନିଜ ନିଜର ଆବୃତ ସ୍ଥାନରେ ସେମାନେ ଟାଟୁ ବନାଉଛନ୍ତି, ଯାହାକି ପରମେଶ୍ୱରଙ୍କର ଅଗୌରବ କାରଣ ଅଟେ, ଈଶ୍ୱରଙ୍କର ଅଭିଶାପର ବିଷୟ ଅଟେ। କାରଣ ବାଇବେଲ ଆମମାନଙ୍କୁ ଟାଟୁ ବନେଇବା ପାଇଁ ଶକ୍ତ ମନା କରେ ବା ବାଇବେଲ ବିରୋଧ କରେ। ପ୍ରିୟ ମୋର ଈଶ୍ୱରଙ୍କ ଲୋକମାନେ, ବାପା ମା, ଭାଇ ଭଉଣୀମାନେ, ଆପଣମାନଙ୍କର ଜାଣିଛନ୍ତି, ତଥାପି ବି ଏ ବିଷୟବସ୍ତୁକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟେକଙ୍କର ଅବଗତ କରିବା ପାଇଁ ଏ ଭିଡ଼ିଓ ପ୍ରସ୍ତୁତ କରାଯାଇଛି। ଏଣୁ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଦୟାକରି ଜାଣି ରଖିବା ଦରକାର ଯେ ଅନେକ ଭାବନ୍ତି ମୁଁ ହାତରେ ଟାଟୁ ବନେଇବି, ଗୋଡ଼ରେ ଟାଟୁ ବନେଇବି, ଦେହରେ ଯେକୌଣସି ସ୍ଥାନରେ ଟାଟୁ ବନେଇବି। ଏହା ଭୁଲ ଅଟେ। ଚିତା କୁଟେଇବା ଭୁଲ ଅଟେ। କେବଳ ଟାଟୁ ହିଁ ଚିତା କୁଟେଇବା ନୁହଁ, ଏମିତିକି ମେହେନ୍ଦି ଦ୍ୱାରା ମଧ୍ୟ ନିଜ ନିଜର ହାତକୁ ଚିତା କୁଟାନ୍ତି, ନିଜ ହାତରେ ବିଭିନ୍ନ ପ୍ରକାର ଚିତ୍ର ପ୍ରସ୍ତୁତ କରନ୍ତି। ଏହାକୁ ବାଇବେଲ ସମ୍ପୂର୍ଣ୍ଣ ବିରୋଧ କରେ। ଯାହାକୁ କି ନାରୀମାନେ ମେହେନ୍ଦି ବୋଲି କୁହନ୍ତି, ସେମାନେ ନିଜ ନିଜ ହାତରେ ମେହେନ୍ଦି ଲଗାନ୍ତି, କୁଟାନ୍ତି, ହାତର ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ, ଗୋଡ଼ର ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ। ଏହାକୁ ବାଇବେଲ ଶକ୍ତ ବିରୋଧ କରେ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଦୟାକରି ଯେଉଁମାନେ ଖ୍ରୀଷ୍ଟଙ୍କର ପରିଚୟ ପାଇଛନ୍ତି, ଖ୍ରୀଷ୍ଟଙ୍କୁ ଜାଣିଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ପରିତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିଛନ୍ତି, ସେମାନେ ଦୟାକରି ଏହା କରନ୍ତୁ ନାହିଁ। ନିଜ ଶରୀରରେ ଟାଟୁ ବନାନ୍ତୁ ନାହିଁ ବା ଚିତା କୁଟାନ୍ତୁ ନାହିଁ। କିମ୍ବା ନାରୀମାନେ ମଧ୍ୟ, ଝିଅମାନେ ମଧ୍ୟ ଏହା ମନେ ରଖିବା ଦରକାର ଯେ କେହି ମଧ୍ୟ ମେହେନ୍ଦି ହାତରେ କିମ୍ବା ଗୋଡ଼ରେ କିମ୍ବା ଦେହର ଯେକୌଣସି ସ୍ଥାନରେ ଲଗେଇବା ଭୁଲ ଅଟେ। ଏହାକୁ ବାଇବେଲ ଘୋର ବିରୋଧ କରେ। ଯଦି ଆପଣମାନେ ଏହା କରୁଛନ୍ତି, ତାହେଲେ ଆପଣମାନେ ଜାଣି ରଖନ୍ତୁ ଯେ ଆପଣମାନେ ଈଶ୍ୱରଙ୍କର ଆଜ୍ଞାର ବିରୁଦ୍ଧାଚରଣ କରୁଛନ୍ତି ବା ଈଶ୍ୱରଙ୍କ ବାକ୍ୟକୁ ଆପଣମାନେ ଅବଜ୍ଞା କରୁଛନ୍ତି ଏବଂ ପାପ କରୁଛନ୍ତି। ଏଣୁ ଦୟାକରି କେହି ମଧ୍ୟ ଏ ପ୍ରକାର ଭୁଲ କାର୍ଯ୍ୟ କରନ୍ତୁ ନାହିଁ, କାରଣ ଆମମାନେ ଖ୍ରୀଷ୍ଟିଆନ ଲୋକମାନେ ଯାହାମାନଙ୍କୁ ପ୍ରଭୁ କରିବା ପାଇଁ ମନା କରିଛନ୍ତି, ତାହା କରିବା ଅନୁଚିତ ଅଟେ। ଏଣୁ ପୁରୁଷମାନେ କୁହନ୍ତୁ କିମ୍ବା ନାରୀମାନେ କୁହନ୍ତୁ, ଦୟାକରି କେହି ମଧ୍ୟ ଟାଟୁ ବନାନ୍ତୁ ନାହିଁ କିମ୍ବା ଦେହରେ ମେହେନ୍ଦି ମାଧ୍ୟମରେ ଚିତା କୁଟାନ୍ତୁ ନାହିଁ। ଏହା ଆମମାନଙ୍କୁ କରିବା ପାଇଁ ସମ୍ପୂର୍ଣ୍ଣ ମନା ଅଟେ ଆଉ ବାଇବେଲ ମଧ୍ୟ ଏହାକୁ ବିରୋଧ କରେ। ତେଣୁ ଦୟାକରି କେହି ବି ଏ ପ୍ରକାର କାର୍ଯ୍ୟ କରନ୍ତୁ ନାହିଁ। ପ୍ରଭୁ ଏ ବାକ୍ୟ ମାଧ୍ୟମରେ ପ୍ରତ୍ୟେକଙ୍କୁ ବୁଝିବା ପାଇଁ ସମର୍ଥ ପ୍ରଦାନ କରନ୍ତୁ ଏବଂ ଏହି ଭିଡ଼ିଓ ମାଧ୍ୟମରେ ପ୍ରଭୁ ପ୍ରତ୍ୟେକଙ୍କୁ ଆଶିଷ ପ୍ରଦାନ କରନ୍ତୁ। ଧନ୍ୟବାଦ।